ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଠିକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ଆଉ ଜୁଜୁଲ ବାପାର ବି ଦେହ ଭଲ, ଆଜି ଟିକେ ଭଲ ଅଛି। ଭଲ ଅଛି ମତଲବ ତ ମେଡ଼ିସିନ ଏକା ସବୁ ଖାଇଛନ୍ତି ଆଉ ସେ ଠିକ୍ ଠାକ୍ ଅଛନ୍ତି ଏବେ। ଆଉ ଯେଉଁ ଅଣ୍ଟା ବଥା ହେଉଥିଲା, ସେ ବି କମିଯାଇଛି ଟିକେ। ଆଉ ଏବେ ଆମେ ଖାଇବା ପାଇଁ ବସିବା। ଜୁଜୁଲ ଏବେ ଷ୍ଟୁଲରୁ ପଡ଼ିଗଲା, ଛିଡ଼ା ହେଇଥିଲା ଷ୍ଟୁଲ୍ ଉପରେ, ତ ତା ମାମୁଁ ତାକୁ ଧରିକି ବୁଲୁଛୁ। ଏବେ ଟାଇମ୍ ଆସି 10ଟା ହେଲାଣି ଆଉ ଏବେ ଆମେ ଖାଇବା। ତ ଖାଇବା ମାନେ ସମସ୍ତେ ତ ଜାଣିଛନ୍ତି, ବାଲିଆପାଳିଆ ମାନେ ନିହାତି ମୁଢ଼ି। ଆଉ ଆଜି ବାଲିଆପାଳ ଭଳିଆ ଖାଇବା ଆମର ଚାଲିଲା। ତ ଆଳୁଚପ, ମୁଢ଼ି, ବରା ଏମିତି ସବୁ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମେ ସବୁ କ'ଣ କ'ଣ କରୁଛେ ଦିନ ସାରା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଜୁଜୁଲ ଯେଉଁ ତାର ତା ମାମୁଁ ଆସିଛି ବୋଲି ଆଉ ତାର କାହାରିକି ବି ଦରକାର ନାହିଁ, ତାର ଧରିକି ବୁଲୁଛୁ ସେ, କାହିଁକିନା ସେ ପଡ଼ିଯାଇଛି, ବହୁତ ଜୋରସେ କାନ୍ଦୁଥିଲା ଆଉ ସେ ତାକୁ ତାର ଭୁଲେଇ ଦେଲା। ଆଜି ବାଲିଆପାଳ ଫିଲୁଛି, ବାଲିଆପାଳିଆ ମୁଢ଼ି। ମୁଢ଼ି ବି ବାଲିଆପାଳର, କିଣା ମୁଢ଼ି ନୁହେଁ ତ ଘର ମୁଢ଼ି। ନା ଉଠୁଛି, ଖା। ମୁଁ ତ ଏମିତି ଡାନ୍ସଟା ପାଇଛି ଆଉ।
ସେଇରୁ ସଙ୍କଟାପନ୍ନ ଅଛି ପଥର।
ଓଟୁଟା ବି ଖାଇବ, ଦେଇଛି ସବୁ।
ହଁ, ଜ୍ଞାନୀ ଲୋକ ହାତ ନ ଧରିକି ଔଷଧ ଖାଇବୁ କଣ?
ମାନେ ସେଇ ଇଏଟାରେ ଥିବ। ଏତେ ବଡ଼ ବଡ଼ ଢୁକୁଛି, ମୋତେ କଷ୍ଟ ଲାଗୁଛି। ମୋର ମନେ ପଡ଼ୁଛି ମୋ ପ୍ରେଗନେନ୍ସି ଟାଇମ୍ କଥା। ଗଳା ବଥା ହେଇଛି କହୁଥିଲ ଯେ।
କମିଗଲାଣି।
ତଳେ ଶୋଇଥିଲ ବୋଲି। ଇଚ୍ଛା ନଥିଲା ହଉଛୁ ଶ୍ୱଶୁର ଘରକୁ, ଶ୍ୱଶୁର ଗାଡ଼ି ଆଣିତେ। ସାଇକେଲ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ନହେଲେ ଡେଲି ମାସକୁ ହଉଛି ପେଟ୍ରୋଲ ଦେଇ ଦେଇଥାନ୍ତେ ଯଦି 5 ଲିଟର 10 ଲିଟର, ସେଟା ଆହୁରି ଖୁସି ହେଇଥାନ୍ତା।
ପ୍ଲାଟିନା ଥିଲେ ମୋର ପେଟ୍ରୋଲ ଦରକାର ପଡ଼ିନଥାନ୍ତା। ମାଇଲେଜ ମାନେ 90, 93।
ହଁ।
ମାନେ 80 ତଳକୁ କଥାବାର୍ତ୍ତା ନାହିଁ, ମାନେ ଭୁଲ ଭାଲ ଯଦି ମାନେ ଖରାପ କ୍ୱାଲିଟି ତେଲ ପକେଇଥିବ, ତାହେଲେ ବି 80 ପାର ହେଇଯିବ।
କିରୋସିନ ଢାଳି ଦେଲେ ବି ଚାଲିଯିବ ସେ।
କିରୋସିନ ଢାଳିଲେ ବି ସେ ନିହାତି 60 ପହଞ୍ଚେଇଦବ।
ବଢିଆ ଗାଡ଼ିଟା।
ଏଇଠୁ ଆମର ଧରିଥାନ୍ତେ ଗାଡ଼ିର, ଏଇଠୁ ଆମେ ତିନି ଜଣ ଧରୁନେ ଗାଡ଼ିର।
ସେଟା ଲମ୍ବା ସିଟ୍।
ହଁ, ପ୍ଲାଟିନା ମୋ ମଉସାଙ୍କର ଯେ।
ତ ଏଇଠି ମୁଁ ପରିବା କାଟିବା ପାଇଁ ବସିଛି। ତ ପରିବା ସବୁ କାଟି ସାରିଲିଣି ଆଉ ଏବେ ଶାଗ କାଟୁଛି। ତ ରସୁଣ ମାନେ ଶାଗ ବି କାଟି ସାରିଛି, ରସୁଣ ଛଡ଼ୁଛି ଏବେ।
ତ ଗାର୍ଲଫ୍ରେଣ୍ଡ କରିଦିଅ। ହଁ, ଗାର୍ଲଫ୍ରେଣ୍ଡ ଶୁଣିଦବ ଆଉ।
ଘର ଲୋକ ଶୁଣିକି ସତ ଭାବିବେ।
ଘର ଲୋକ ଶୁଣିଲେ ସତ ଭାବୁଛି। ତୁ ବାଲେଶ୍ୱର ଆଇଛୁ ବୋଲିକି ସେ ଖବର ପାଇଛି, ସେ ଯୋଉ ଫୋନ୍ କରିଛି। ବାଲେଶ୍ୱର ଆସି ଖବର ପାଇକି ମୋ ଭାଇକୁ ତା ଗାର୍ଲଫ୍ରେଣ୍ଡ ଫୋନ୍ କରିଛି।
ମିସ୍ କଲ୍ କରୁଛି।
ମିସ୍ କଲ୍ କରୁଛି। ସମସ୍ତେ ଅଛନ୍ତି ବୋଲି ରିସିଭ୍ ବି କରୁନାହାନ୍ତି।
ସେ କଲ୍ ବ୍ୟାକ୍ କଲା, ତା କଲ୍ ଉଠଉ ବି ନାହିଁ। ସେମାନେ ଘର
ସେ ଭାଇ ତାର କହୁଛି ଅଫିସରୁ, କିଏ ଅଫିସରୁ ଫୋନ୍ ଆସିଥିଲା, କିନ୍ତୁ କେହି ଅଫିସ ନାହିଁ, କିଏ ଘରୁ ଗୋଟେ ଫୋନ୍ ଆସିଛି।
ସେ ଯୋଉ ଘର ଥିଲା ନା, ସେ ସେ ଫୋନ୍ କରିନଥିଲା। କହୁଛି ମୋର କି ଗାର୍ଲଫ୍ରେଣ୍ଡ ନାହିଁ। ନହେଲେ ତ ଗଭର୍ଣ୍ଣମେଣ୍ଟ ଫୋନ୍ ଆସୁଥିଲା, ବାଲେଶ୍ୱର ଆସିଲେ ଫୋନ୍ ଆସିବା କଥା। ଠିକ କଥା।
ଭାଇକୁ ଜଣେଇବା ଯେ କିଏ କଲ୍ କରିଛି ବୋଲି। ଚାଲନ୍ତୁ ଦେଖିବା। କଲ ବର୍ଷ ଏ ହଉଛୁ, ଆଉ ଥରେ ଫୋନ୍ କର। ଆଜ ଆଉ ଥରେ ଫୋନ୍ କର। ଯିବ।
ଅଫିସ କିଛି କରୁନି।
ଏ ସେ କିଛି କହୁଛି ଅଫିସ କଲ୍ ବୋଲି।
ବର୍ଷା, ଗୋଟେ ନମ୍ବର କହ।
4।
ଆଉ?
5, 6।
ସିରିଏଲି ନାହିଁ, ମାନେ ଯାହା ପାରତା।
2, 1।
ଏତିକି ମିଶିଦେନ କେତେ ହେବ? 4 5 9, 9 2 11, 11 1 12, 3। ହ୍ୟାଲୋ, କଥା ରିଟର୍ନ ଆସୁଛି।
ମୋ କଥା ମତେ ରିଟର୍ନ ଆଉଛି। ନନା କିଛି କରୁଛି।
ମୁଁ କିଛି କହିବି।
5 4 9 2 11 1 12 3 15 15, ଠିକ ଅଛି।
କାଟିଦେଲୁ।
ନା ନା, ଏଠି ନା, ଏଠି ନା, ସିଆଡ଼କୁ ସିଆଡ଼କୁ। କାହିଁ କରୁନ?
ଚାଲ ଚାଲ।
ହ୍ୟାଲୋ, ସେମ୍ ମତେ ଏଇ ଏଇ, ତୁ ତ ହଇରାଣ କଲା।
ହ୍ୟାଲୋ କହୁନୁ।
କିଛି ଆସୁନି।
ତ ଦିଦି ଦେନ, ସେ କଥା ହଉ।
ଦେଖ, ତୁମେ କଥା ହୁଅ, ତୁମ କଥା ତମକୁ ଶୁଭିବ।
ହ୍ୟାଲୋ ହ୍ୟାଲୋ, ମୋ କଥା ତ ମତେ ଶୁଭୁଛି।
ଗୋଟେ ବ୍ଲକ୍ କଲା ପରେ ବି କଲ୍ ଆସୁଛି।
ମୁଁ ଅନବ୍ଲକ୍ କରିଥିଲି, ଏଇଟା କଲ୍ କରୁଥିଲି।
ଓ ଆଚ୍ଛା।
ଆଚ୍ଛା, ସେ ବାଡ଼ି ରଖି ଯିଏ ବଡ଼ ମାଛ ସେଟା।
ବ୍ଲକ୍ କରିଦେବାଟା ଠିକ ଅଛି। ଏଇଟା କିଛି ଗୋଟେ ଇଏ ହେଇଯାଇଛି, ଗ୍ଲିଚ୍ କିଛି ଗୋଟେ ଅଛି। ବାସ୍, ଦିଦି କାଟିଦେ।
କିଏ କଲ୍ କରିଛି?
ନନା, କିଏ କଲ୍ କରିଛି?
କିଏ କଲ୍ କରିଛି?
କହୁନୁ।
ମୁଁ କେମିତି ଜାଣିବି?
ଫୋନ୍ ତୋ ଫୋନ୍ ଅଛି, ତୁ କହିବୁ ନା ଆଉ କିଏ କହିବ?
ଆମେ କେମିତି ଜାଣିବା? ନନା, ଆମକୁ ଟାଉଟରି କରୁଛୁ, ଠକି ଦଉଛୁ।
କି କଥା? ଆଜ୍ଞା।
କଲ୍ କର, କଲ୍ କର ତୁ, ନହେଲେ ହବନି। ତୁ କଲ୍ କର ତାକୁ, ଦେଇଦବ ଦିଦି ଦେ, ସେ କଥା ହଉ।
କଲ୍ ଉଠୁ କଲ୍ ଉଠଉନି ସେ।
ଆବେ ଉଠେଇବ ତ, ଦିଦିକି ଦେ।
ଏଇଟା କିଛି ଇଏ ହେଇଛି।
ସ୍ପାମ୍।
ସ୍ପାମ୍।
ଦେ, କଥା ହଉ। ତୋ ଦିଦି ସ୍ପାମ୍ ବାଲା ସହିତ କଥା ହେଇଯିବ।
ମୁଁ ଗୋଟେ ସ୍ପାମ୍ ତ।
ସେ କଷ୍ଟମର କେୟାର ବାଲା ସହିତ ବି କଥା ହେଇଯାଉଛି ହେଲା।
ସେ ନହେଲେ ତମ
ନା ନା, ମୋର ନୁହେଁ, ତୁ ତ ଧର।
ହ୍ୟାଲୋ, ମୁଁ ଯେତେବେଳେ ଉଠଉଛି ହେଲେ ମୋ କଥା ମତେ ରିଭର୍ସ।
ହ୍ୟାଲୋ। ଏଥର ଜାଣିଲୁ କିଏ ଗାର୍ଲଫ୍ରେଣ୍ଡ ଫୋନ କରିଥିଲା।
ନନା ଭାବୁଛି ଇଏ ଏରକ କେନେ ହବ ଫିର ତୁମେ ଏ ନମ୍ବର କାଢୁ ଆଗ ଟ୍ରୁ କଲର ବି ନାହିଁ। ମୁଁ କହିଲି ଏହା ଭିତରେ
ତ ତା କଥା
ଇଏ କିଛି ବୁଝୁଛି, ଏ ନମ୍ବରଟା ଫେର କେବେ ଆଣିଲଣି?
ତୁ ଏ ତ ଫୋନ ଉଠେଇଛି, ତଥାପି କଥା ରିଟର୍ନ ଆସୁଛି।
କଥା ରିଟର୍ନ ଆସିଲା ପରେ ବି କହୁଛି ସ୍ପାମ୍।
ନା, ମମି ପାଖକୁ ସେ ଜିଓ ଫୋନକୁ କଲ୍ ମାରିବୁ, ତୁ କଥା କହ, ତତେ ରିଟର୍ନ ଆସିବ କଥା।
ଏଟା ହଉଛି ସେ ଜିଓ ଫାଇବର ନମ୍ବର, ବୁଝିଲୁ?
ଆଚ୍ଛା, ଜିଓ ଫାଇବରରୁ କଲ୍ ଆସିବ। ହଁ, ମୁଁ କହିଲି ଜିଓ ଫାଇବର ନେଇଛି।
ତାପରେ ଉପରେ
ଏଇଟା କହିଥିଲା। ସକାଳୁ ରାତି ଖାଇସାରିବା ପରେ ଏଇଟା ଗୋଟେ ଖାଲି ପେଟରେ ଏବେ ଖିଆ ହବ ଏଇଟା।
ତୁମକୁ ଡକ୍ଟର ଆଉ ସାଲାଇନ୍ ଆଜି ଦେଲାଣି କି ନା?
ତାପରେ।
ହେଁ।
ସାଲାଇନ୍ ଦେଲାଣି କି ନା?
କହିଲା ଏଇ ଔଷଧ ଖାଅ, ଔଷଧରେ ଭଲ ହେଇଯିବ।
ଢେର ସାଲାଇନ୍ ଖାଇଲେଣି।
ବହୁତ ସାରା।
ତ ଜୁଜୁଲ ବାପାର ପୁଣି ଟିକେ ସନ୍ଧ୍ୟା ହେଲା ବେଳକୁ ତ ଦେହ ଖରାପ ଅଧିକା ହେଇଗଲା, ସେଥିପାଇଁ କି ଡକ୍ଟର ପାଖକୁ ନେଇକି ଯାଇଥିଲେ।
ତ ମୁହଁ ଦେଖି ଟିକେ ଅଛି।
ତ ଡକ୍ଟର ପାଖରୁ ଦେଖେଇକି ଆସିଲେ। ସେ ସେ କହିଲେ କି ମାନେ ପରିଶ୍ରମ ଯେଉଁ ହେଇଛି ତାଙ୍କର, ସେଥିପାଇଁ ଆଉ ଏକାଥରେ ତାଙ୍କର ସବୁ ଦେହ ଖରାପ ହିଁ ହେଇଗଲା।
ତ ମୁହଁ ଦେଖି ଟିକେ ଅଛି। ତ ଶଳା ଆଉ ଶାଳୀ ଆସିଥିଲେ ବୋଲି ତମର କେତେ ହେଲ୍ପ ହେଇଯାଇଛି। ନା।
ହଁ ପରା, ମୁଁ ସେୟା ହଉଛି, ଏଜିଓ ନ ଆସିଥାନ୍ତା ମୁଁ କିସ କରିଥାନ୍ତି?
ତ ମେଡ଼ିସିନ ନେଇକି ଆସିଛନ୍ତି, ତ ଏବେ ଖାଇବେ ଗୋଟେ।
ଘୁଷୁରି ଘୁଷୁରି ଯାଇଥାନ୍ତି ରାସ୍ତାରେ।
ତାପରେ ଖାଇସାରିଲା ପରେ ଦେଖିବେ ତାଙ୍କର କେମିତି ଅଛି।
ସାଲାଇନ୍ ନ ଦେଇକି ଦେଇଛନ୍ତି ମେଞ୍ଚେ ମେଡ଼ିସିନ। ତ ମେଡ଼ିସିନ ଖାଇଲେ ତାଙ୍କର ଭଲ ହେଇଯିବ। ଦେଖାଯାଉ କିସ ହଉଛି ସକାଳୁ ପର୍ଯ୍ୟନ୍ତ। କାଲି ଯିବନି କାମରେ?
ତାପରେ ନା।
ବାଲିଆପାଳ, ଚନ୍ଦନେଶ୍ୱର, ଜଳେଶ୍ୱର,
ଯାଇକି ମୋତିଗଞ୍ଜ ଯିବି, ତମେ ବାଲିଆପାଳ ଜଗନ୍ନାଥ କଥା କହୁଛ।
ଏଇଟା ଝାଡ଼ା ପାଇଁ, ଡାଇରିଆ ପାଇଁ।
ରାଇରଙ୍ଗପୁର। ହଉ ହଉ, ଶୁଣ, ସେଣ୍ଟଟା ମୁଁ ସେ ନାଲିଆ ଡ୍ରେସଟା ପିନ୍ଧିକି ସେ ନେଇକି ସକାଳୁ ଯାଏନି।
ରାତିରେ କିସ ଶୁଣ ନାଳି ଦେଖାଗଲା।
ନା।
ଗଲା ବେଳକୁ ଷଣ୍ଢ ଯୋଉ ସିଆଡ଼ୁ ଆସୁଥିଲା।
ଷଣ୍ଢକୁ କଲର ଦେଖାଯାଏନି, ଖାଲି ବେକାର କଥା।
ଏଇକି ଗଲା ବେଳକୁ ଅଜୁ କହିଲା, କିଛି କରିବନି, ପଳେଇଆ ତୋ ପଛ ପଛ। ମୁଁ ତା ହାତ ଧରିକି ଚାଲିଛି ପଛ ପଟେ ଦୌଡ଼ିକି। ମା ତ ଶିଙ୍ଗ ଟାଣିକି ତ ହଲେଇଲା ମୁଣ୍ଡଟା ଆଉ।
ଦିଦି, ଏଇଠି ଲିଫ୍ଟ ବାଲା ଘର ହଉଛି ଏଇଠି। ସେଇଠୁ ଦୌଡ଼ିଲା, ଆସି ଘର ଆଗରେ ଠିଆ ହେଲା ପୁରା ଦୌଡ଼ି ଦୌଡ଼ି। ମୁଁ ସେଇଠି ଠିଆ ହେଇଛି।
କମିଥିବ ଟିକେ।
ମୁଁ ସେଠି ଠିଆ ହେଇଛି।
ଉଜ୍ଜଲ।
ମୁଛ ଚନ୍ଦନ।
କାଲି ମୁଣ୍ଡ ବିନ୍ଧା ଇଏଟା କରାହେଇଥିଲା, ଆଉ ଆଜି ନ
ସେ ଆଖିରେ ପାଖରେ ଲଗେଇଦେବ।
ନା, କାଲି କରାହେଇନଥିଲା।
ତମେ କିଏଟା ଧରୁଛ କହୁଛ।
ଏଗୁଡ଼ା କଣ ଶୁଣିଲେନି ତୋର?
ମାନେ ତାଙ୍କର ଦେହ ଏତେ ଜୋରସେ ଯେ ଖରାପ ହେଇଥିଲା, ମାନେ ନିଜେ ଖାଇବା ପୋଜିସନ୍ ମାନେ ପୋଜିସନ୍ରେ ନଥିଲେ ଯେ ନିଜେ ଖାଇପାରିବେ ହାତ ଉଠେଇ।